ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ଚାଲିଥିଲା, T20 match. ବହୁତ କମ୍ ଓଭରରେ ବି ଆମେ ଜିତି ପାରିଛୁ ଆଉ ଆମକୁ ହାପି ଫିଲ୍ ହେଉଛି।
ଆମ ଇଣ୍ଡିଆ ଯେତେବେଳେ ଜିତିଗଲା, ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା ମାନେ କହିବା ବି ମାନେ ଇଏ ନୁହେଁ, ବହୁତ ଖୁସି।
बाराबाटी स्टेडियम है, इंटरनेशनल स्टेडियम है। पहली बार इंडियन ब्लाइंड क्रिकेट टीम इधर खेल रहा है, but comes to Odisha, Odisha में this is third match. तीनों में तीनों हम लोग जीता है, बट इतना अच्छा फैसिलिटीज दिया है Odisha Cricket Association, thanks for that. That India का हार्ट फेवरेट ग्राउंड है नॉर्मल क्रिकेट में, सेम ब्लाइंड क्रिकेट में Odisha is a heart favourite for us.
We played well. India is a very strong team, so congratulations to them, and we hope we will do better.
Third T20 World Cup ସିରିଜରେ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଖେଳିଥିଲା। ପ୍ରଥମେ ଟସ୍ ଜିତିକି ଇଣ୍ଡିଆ ଫିଲ୍ଡିଂ କରିଥିଲା। ବାଂଲାଦେଶ ବ୍ୟାଟିଂ କରି 166 ରନ୍ କରିଥିଲେ ଆଉ 167 ରନ୍ର ଟାର୍ଗେଟ୍ ସେଟ୍ କରିଥିଲେ, ଯାହାକୁ ଇଣ୍ଡିଆ 3 ୱିକେଟ୍ରେ 167 ରନ୍ ସଂଗ୍ରହ କରି ବିଜେତା ହେଇଥିଲେ।
ମୁଁ କେବଳ ଖୁସି ଅଛି ବୋଲି କହିପାରିବିନି, କିନ୍ତୁ ଆମ ସମସ୍ତ କଲେଜ ତରଫରୁ ଯେତେ ଆସିଥିଲେ ତା ସମସ୍ତେ ବହୁତ ଖୁସି ହେଇକି ଆସିଥିଲେ ଆଉ ତାର ଆମେ ଖୁସି ଯେଉଁ ହେଇକି ଆସିଥିଲୁ ତାର ପୁରା ଫଳପ୍ରଦ ହେଇଛି।
ବାଂଲାଦେଶ ଆଉ ଇଣ୍ଡିଆର ବ୍ଲାଇଣ୍ଡ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ମୁଁ ବହୁତ ଖୁସି ଅଛି, ଇଣ୍ଡିଆ ଏଥିରେ ୱିନ୍ କରିଛି ଆଉ ଆମ ଓଡ଼ିଶାରୁ ଗୋଟେ ପିଲା ବି ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ ବୋଲିକିରି ବାରବାଟୀ ଷ୍ଟାଡ଼ିୟମରେ T20 World Cup Bangladesh versus India କଲେ, ସେଥିପାଇଁ ବି ବହୁତ ଖୁସି। ଆଉ ଆମ କ୍ରିକେଟ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ Cricket Association for the Visual Impaired ଅଛି ଆମର ଓଡ଼ିଶା କେବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ଯେହେତୁ ଗୋଟେ ଓଡ଼ିଶା ଟିମ୍ରେ ଚୟନ କରିକି ଓଡ଼ିଶା ଟିମ୍ରେ ଖେଳିକି ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଚୟନ ହେଇକି ଖେଳୁଛି, ସେଥିପାଇଁ ମୁଁ ଭାରି ଖୁସି।
Match has been very good. Team has been played well. All are there in good form. We had won our league matches and we came with lot of confidence to here. So we have given our 100% and that's the way we won the match today.
ଲୋକମାନଙ୍କୁ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଲା। ଆଉ ଉଭୟ ବୋଲିଂ ଓ ବ୍ୟାଟିଂ ଡିପାର୍ଟମେଣ୍ଟରେ ଇଣ୍ଡିଆ ଭଲ କରିଛି, ଯଦିଓ ଭଲ କଣ୍ଟେଷ୍ଟ ଦେଇଥିଲା ବାଂଲାଦେଶ, କିନ୍ତୁ ସେତିକି ଯଥେଷ୍ଟ ହେଇନି ଇଣ୍ଡିଆ ପାଇଁ। ଆଉ ଇଣ୍ଡିଆ ତାର ବ୍ୟାଟିଂ ପାଇଁ ଜଣା ଆଉ ଭଲ ଲାଗିଲା। ଆଜି ଆମର ନକୁଲ ବି ଭଲ ଖେଳିଛି, ଯଦିଓ ମ୍ୟାନ୍ ଅଫ୍ the match ହେଇନି, କିନ୍ତୁ ସେ 30 ଏବଭ୍ ସ୍କୋର କରିଛି। ଆଉ ୱିକେଟ୍ ମଧ୍ୟ ଫାର୍ଷ୍ଟ ୱିକେଟ୍ ନକୁଲଙ୍କ ଦ୍ୱାରା ହିଁ ନିଆଯାଇଥିଲା। ତେଣୁ ଆମେ କଂଗ୍ରାଚୁଲେସନ୍ କରୁଛୁ ତାକୁ, ୱିଶ୍ କରୁଛୁ କି ସେ ପିଲା ଆହୁରି ଭଲ ଖେଳୁ ଯାଇକି ଇଣ୍ଡିଆ ପାଇଁ, ଇଣ୍ଡିଆ ୱାର୍ଲଡ଼ କପ୍ର ଫାଇନାଲରେ ବି ଖେଳୁ, ସେ କିଛି ଭଲ ପରଫର୍ମାନ୍ସ ଦେଉ, ଆମେ ତା ପାଇଁ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟା ଗୋଟେ ଭିନ୍ନ ରୂପର ଟୁର୍ଣ୍ଣାମେଣ୍ଟ, କାରଣ ସାଧାରଣତଃ ଆମେ ଯେଉଁ କ୍ରିକେଟ୍ ମ୍ୟାଚ୍ ଦେଖୁ ବା ଏଇ ଷ୍ଟାଡ଼ିୟମକୁ ଆସି କ୍ରିକେଟ୍ ଉପଭୋଗ କରୁ, ସେଇଟା ମାନେ ନର୍ମାଲ ଲୋକଙ୍କର ଦେଖୁ ଆମେ। କିନ୍ତୁ ଏଠି ଯେଉଁ ଲୋକମାନଙ୍କର ଆମେ ଆଜି କ୍ରିକେଟ୍ ଦେଖୁଥିଲୁ, ସେମାନେ ହେଲେ ଦୃଷ୍ଟିହୀନ ପିଲାମାନେ। ଦୃଷ୍ଟିହୀନ ପିଲାମାନେ କେମିତି ଖେଳୁଛନ୍ତି, ସେଟା ସମସ୍ତେ ଗୋଟେ କ୍ରେଜ୍। ଆଉ ମୋତେ ଗର୍ବ ଲାଗୁଛି ଯେ ଆମର ଓଡ଼ିଶା ପିଲା ବହୁତ ଭଲ ଖେଳିଛି ଆଉ ଓପନର୍ ହିସାବରେ ଆସି ବହୁତ ଭଲ ରନ୍ କରିଛି, ସେ ଯେଉଁ ଟିମ୍କୁ ଲିଡ଼୍ ଦେଇଛି ସେ। କିନ୍ତୁ ଗୋଟେ ଟିମ୍ ହିସାବରେ ଦେଖାଗଲେ ଇଣ୍ଡିଆ is very strong. ଆଉ ଯେଉଁ 17 ତାରିଖ ଫାଇନାଲ୍ ମ୍ୟାଚ୍ ହେବ, ମୁଁ ତ ଭାବୁଛି ଇଣ୍ଡିଆ ନିଶ୍ଚୟ ୱିନ୍ କରିବ ବୋଲି ମୋର ଅନ୍ତତଃ ବିଶ୍ୱାସ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବାଂଲାଦେଶ ଇଣ୍ଡିଆ ମ୍ୟାଚ୍ ହେଲେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ହେଉଛି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ। ତାଙ୍କର ପରିବେଶ ଠିକ୍ ଭାବରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କରିଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ଏ କାମରେ ଅଂଶଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।